ଅପୂର୍ବ, ସିଏ ଅପୂର୍ବ, ତାର ଲୀଳା ଅପୂର୍ବ, ତାର ଭକ୍ତ ଅପୂର୍ବ। ସୁଅ ଛୁଟୁଛନ୍ତି ସମୁଦ୍ର ପରି ଭକ୍ତ। ଦୀର୍ଘ 14 ଦିନ ମହାପ୍ରଭୁଙ୍କୁ ଆମେ ଦେଖିପାରୁନଥିଲୁ, ସେ ଚକା ନୟନର ମୁଖ ଆମେ ଦେଖିପାରୁନଥିଲୁ। ଆତ୍ମାର ସହିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଥିଲୁ ସତ୍ୟ, କିନ୍ତୁ ତାଙ୍କର ଯେଉଁ ସେଇ ଚକା ନୟନ ଶ୍ରୀମୁଖ, ସେଇ ମୁଖ ଦର୍ଶନ ଆମେ ପାଉନଥିଲୁ। ମନରେ ସଦା ସର୍ବଦା ପ୍ରଭୁ ତୁମ ମୁଖ କୋଉଦିନ ଦେଖିବୁ, ଆଉ ମନକୁ ଉଦ୍ବୋଧ ଚାଲି ଆସେ, ହଁ ଆସିଗଲା ଆମ ମହାପ୍ରଭୁଙ୍କ ଦର୍ଶନ ସମୟ। ଯେଉଁଦିନ ଏକାଦଶୀ ପଡ଼ିଯାଏ, ସେ ଏକାଦଶୀ ଦିନ ମହାପ୍ରଭୁ ଆମକୁ ଦର୍ଶନ ଦେବେ ବୋଲି ଆମକୁ ଆଭାସନ ଦେଲା ପରି ଲାଗେ। ତାପରେ ଘଣା ଲାଗି ହେଇସାରିଲା ପରେ ଆମେ ଅନେଇଥାଉ ମହାପ୍ରଭୁଙ୍କର ସେଇ ନବ ଯୌବନ ଦର୍ଶନ ଦିନକୁ। ବର୍ତ୍ତମାନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ସେଇ ନବଯୌବନର ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିକିରି ସତେ ଯେମିତିକା ଗୋଟେ ଅପୂର୍ବ ଦେଖିଲେ କି, ସତେ ଯେମିତି ଏମିତି ଗୋଟେ ସଂସାରରେ ଏମିତି ଗୋଟେ ଭଗବାନ ତ ବାସ୍ତବରେ ତ କହିବାକୁ ଗଲେ ଆମ ପ୍ରଭୁ ଏମିତିକା ସାରା ସଂସାରରେ ଏମିତି ଠାକୁର କୋଉଠି ନାହାନ୍ତି। ଆଜିର ଅନୁଭୂତି, ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଦର୍ଶନ କରିଦେଲି, ମୋ ଆଖିରୁ ଦୁଇ ଠୋପା ମହାପ୍ରଭୁଙ୍କୁ ଝରଝରେ ଲୁହ ବୋହି ପଡ଼ିଲା। ତାର କାରଣ କ'ଣ ନା, ମହାପ୍ରଭୁଙ୍କୁ ତ ଯେତେବେଳେ ଆମେ ଯାହା କହିଛୁ ପ୍ରଭୁ ସମସ୍ତ ଭକ୍ତଜନଙ୍କର ଦୁଃଖ ପୂରଣ କରିଛନ୍ତି। ଯେଉଁ ସମୟରେ ମହାପ୍ରଭୁ ଦର୍ଶନ ପାଉନଥିଲେ, ସେଇ ସମୟରେ ଭକ୍ତମାନେ ଆମକୁ କହନ୍ତି, ନନା ଏମିତି ତ ପ୍ରଭୁ ନାହାନ୍ତି, ଆଉ ଆମେ ଜଗନ୍ନାଥ ମହାପ୍ରଭୁ ଆମ ନିମନ୍ତ୍ରଣ କାର୍ଡ଼ଟେ ଆମେ ଆଣିଛୁ, ପ୍ରଭୁଙ୍କୁ କେମିତି ଦେବୁ? ଆମେ ସେଇଠି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଜଣେଇ ଦେବୁ, ହେ ମହାପ୍ରଭୁ, ସେ କେତେ ଆଶା କରିକି ତମ ପାଖକୁ ଆସିଛି ତାର ନିମନ୍ତ୍ରଣ କରିବା ପାଇଁକା, ଆପଣ ତାକୁ ଗ୍ରହଣ କରନ୍ତୁ।
14 ଦିନ ପରେ ଆଜି ଅପେକ୍ଷା, ଓ ସକାଳ କେମିତି ହେବ, କେମିତି ପ୍ରଭୁଙ୍କୁ ଦର୍ଶନ କରିବୁ, ସେଇ ଖୁସିରେ ଗହଳି ଜଣାପଡ଼ୁନି ନା କିଛି ବି ଜଣାପଡ଼ୁନି। ଦର୍ଶନ ହେଲା। ଆମେ ଯେତେବେଳେ ଆସୁ କେମିତି ସେଇ ପ୍ରଭୁଙ୍କ ପାଖକୁ ଯାଉ ଆମେ ବି ଜାଣିନୁ। କେଉଁ ଯେତେ ଗହଳି ହେଇଥାଉ, ସେ ଗୁଣ୍ଡିଚା ଘର ହେଇଥାଉ, ସେଇଠା ହେଇଥାଉ, ଯେଉଁଟା ହେଇଥାଉ, ଆମ ରାସ୍ତା ଅଲଗା, ପ୍ରଭୁ ତାଙ୍କ ଦୟା ସବୁ, ଆମେ କିଛି ଜାଣିନୁ। ଆମେ କେବଳ ତାଙ୍କ ନାଁ ନେଇ ନେଇ ହରିଶରଣମ ହରିଶରଣମ କହି କହି ଆମେ ପଶିଯାଉ ସେଇ ଗହଳି ଭିତରେ।
ବଢ଼ିଆ ଦର୍ଶନ କରୁ, ପ୍ରଭୁଙ୍କର ଯାହା ବିଚାର ଥିଲା ପ୍ରଭୁ ବଢ଼ିଆ ଦର୍ଶନ ଦେଇଛନ୍ତି ଆମକୁ। ତାଙ୍କୁ ଦେଖିଲେ ଆଉ କିଛି ଅନୁଭୂତି କହିପାରିବୁ?
2015ରେ ଯେଉଁ ଅନୁଭୂତି ଥିଲା ତା ସେଇ ଅନୁଭୂତି 2023ରେ ଆମେ ଅନୁଭବ କଲୁ। 2015ରେ ଯେଉଁ ଅନୁଭୂତି ଥିଲା, ଠାକୁରଙ୍କୁ ଆମେ କୁଣ୍ଢାକୁଣ୍ଢି କରି ସ୍ପର୍ଶ କରିଥିଲୁ, 2023ରେ ସେଇ ଅନୁଭୂତି ଆମେ ହେଲା ଆଜି ସ୍ପର୍ଶ କରି ବହୁତ ମାନେ ନିଜକୁ ମାନେ ଇଏ କରୁଛୁ। ଆମେ ନିଜେ କଳ୍ପନା ବି କରିନଥିଲୁ ଯେ ଜଗନ୍ନାଥଙ୍କୁ ସ୍ପର୍ଶ କରିବୁ ବୋଲି। ସେବାୟତ ହିସାବରେ ବହୁ କୂଳରେ ଜନ୍ମ ହେଇଛୁ, ବହୁ ଭାଗ୍ୟ ସେ ଜଗନ୍ନାଥ ସୁଭଦ୍ରା ଠାକୁର ବହୁତ ବଢ଼ିଆ ବି ଦର୍ଶନ କଲୁ। ଯେତକ ଆସିଛନ୍ତି ସମସ୍ତେ ଦର୍ଶନ କରି ଭଲ ଭାବରେ ଇଏ କରି ଯାଆନ୍ତୁ।
ତାହା ଅବର୍ଣ୍ଣନୀୟ, ତାହା ସ୍ୱାଦରେ ଆମର ୱାର୍ଡ଼ରେ କେବେ ଆମେ କହିପାରିବାନି। ମହାପ୍ରଭୁଙ୍କୁ ଏତେ ପାଖରୁ ଏତେ ଦିନ ପରେ ଗ୍ୟାପ୍ ପରେ ଆମେ ଦେଖିବାକୁ ସୁଯୋଗ ପାଇଲୁ। ମହାପ୍ରଭୁଙ୍କର ସେ ଦୟା ଥିଲା ବୋଲି ଆମକୁ ପ୍ରଭୁ ଡାକିକିରି ଘରୁ ଆଣିକିରି ଦର୍ଶନ କରେଇଦେଲେ। ତାହା ଆମେ ଶବ୍ଦରେ କେବେ କହିପାରିବୁନି। ସେ ଶବ୍ଦ ମାନେ ଆତ୍ମା ସହିତ ମହାପ୍ରଭୁଙ୍କର ମିଳନ ହେଉଥିଲା, ଆଉ ଆମେ ତାକୁ କେବେ ୱାର୍ଡ଼ରେ କହିପାରିବୁନି। ଆଜ୍ଞା, ବହୁତ ଗହଳି ଥିଲା, କିନ୍ତୁ ଲୋକ ଗହଳି ଗରମ କୁ ଖାତିର ନକରି ସମସ୍ତେ ଗୋଟିଏ ଆଡ଼ିକି ମହାପ୍ରଭୁଙ୍କର ଦୁଇଟି ଚକା ନୟନକୁ ଚାହିଁ ଚାହିଁ ଆଗକୁ ପଳେଇ ଯାଉଛନ୍ତି। ଆଖି ମୁଜିକିରି ସମସ୍ତେ ଦର୍ଶନ କରିକି ହାତ ଟେକିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭିତରେ ହଲା କରୁଛନ୍ତି। ଆଜ୍ଞା, ନିଶ୍ଚିନ୍ତ ରୂପେ ମହାପ୍ରଭୁ ହାତ ଟେକିକିରି ଚାହିଁଛନ୍ତି ଆଜ୍ଞା ତାଙ୍କର ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ।
ବହୁତ ସୌଭାଗ୍ୟ ଦର୍ଶନ କରିକି ବହୁତ ଖୁସି। କହିହେବନି, 15 ଦିନ ପରେ ଦର୍ଶନ କହିହେବନି। ଆଜ୍ଞା, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।